ଖୋଲା ଦେଖ, ଟ୍ରାନ୍ସଫର୍ମର କାଇଁ? ଏଇ ଜାଗାରେ ଟ୍ରାନ୍ସଫର୍ମର ଥିଲା। ଦେଖ ଦେଖ, କେ ପିଲା ଆଇଲା ଆଜି। ଦେଖ ତ, ଆରଏସ୍ ର ଏମ୍ପ୍ଲିଫାୟାର ଟ୍ରାନ୍ସଫର୍ମର ନେଇ ପଳେଇଛି।
କଲ୍ କରି ପଚାରୁଛ, ମୁଁ କିସ ଚୋର, ମୁଁ କିସ ଚୋରି କରିଛି ତୁମ ଜିନିଷ? କିସ କହୁଛି ଆରିସ ପିଲା, କିସ କହୁଛି ମତେ କଥା?
କିସ ତୁ ଗରମ କିସ, ଗରମ କିସ ଦେଖୁଛି, ଗରମ କିସ ଦେଖୁଛି? ଏଠି ଗୋଟେ ଜିନିଷ ଚୋରି ହେଇଛି, ଏଠି ଗୋଟେ ଜିନିଷ ଚୋରି ହେଇଛି। ମୁଁ କହୁଥିଲି ନା, ମୁଁ କହୁଥିଲି ବେ, କଥା ଉପରେ ଚଢୁଛୁ। ମୁଁ ତୋତେ କହିଥିଲି ତୁ କେବେ ଆମ ଦୁଆରକୁ ଆଇବୁନି ନା, ତୁ ଆଇଲୁ କେନେ ବେ?
ମୋ ଡିଜେ ନେବା ପାଇଁ ଆଇବିନି ତ?
ହଁ, ଡିଜେ ଲବୁ ଥାଇକି ଆଉ ଗୋଟେ ଜିନିଷ କାଢିଲେ ପଳେଇବୁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆଜି ଭାଇ କିନ୍ତୁ ଭାଇ ଆଜି ଖୁସି ତ, କେନା ନା କାଲି ଏମକେ ପିଲା ସାଙ୍ଗରେ ଆମର ସବୁ ମାନେ ଡିଲ୍ ପୁରା ଫାଇନାଲ୍ ହେଇଛି। ଆଉ ସେ ତାଙ୍କ ସେଟଅପ୍ ନେଇ ପଳେଇବେ, କାହିଁକିନା ଆରଏସ୍ ପିଲା ଆଉ ଏମକେ ପିଲା ମାନେ ମିଶିକି ମାନେ କ'ଣ ହେଇଥିଲା ନା, ସେଟଅପ୍ ଗୁଡ଼ା ମାନେ ଏଠି ଗୋଦାମକୁ ଆଣିକି ସବୁ ମିଶେଇ ଦେଇଥିଲେ। ସେଥିପାଇଁ ଆଉ ଏମକେ ପିଲାକୁ ଆମେ କହିଲେ ଯେ ତୋ ଜିନିଷ ସବୁ ନେଇ ଚାଲା। ସେ କାଲି ଆସିକି ତା ଜିନିଷ ସବୁ ନେଇଛି। ଆଉ ଭାଇ ତାଙ୍କ ଏମ୍ପ୍ଲିଫାୟାର ସବୁ ଘିନିକି ଆଉଛନ୍ତି, ଏ ଭାଇ ସଜଉଛନ୍ତି। ହଁ, ହାଲକା ହେଇଛି। ଘିନିକି ଆଇ, ଘିନିକି I.
କିଛି ନାହିଁ ବା।
ରଖା ରଖା ରଖା। ହାଲକା ହେଇଛି। ଆଉ କିଛି 2-4 କିଲୋ ଖଣ୍ଡେ ହବ ନା କିସ? ଆଉ ତୁ ଗୋଟେ କାମ କର, ଇଏ କରେଣ୍ଟ ତାର ଦେଖିନେ। ଆଉ ଭାଇ ଉଠା ଉଠି କରୁଛନ୍ତି। ଆଉ ଆରଏସ୍ ପିଲା ଗଲେ। ସେ କହୁଛି ଯେ ମାନେ ଏମ୍ପ୍ଲିଫାୟାର ମାନେ ବହୁତ ହାଲକା ହେଇଛି, କିନ୍ତୁ ଆଗରୁ ଭାରି ଥିଲା। କିନ୍ତୁ କାଲି ଏମକେ ପିଲା ଆସିକି ତାଙ୍କ ଜିନିଷ ସବୁ ନେଇ ପଳେଇଛନ୍ତି। ଏଇଟା କିନ୍ତୁ ଆମ ଏମ୍ପ୍ଲିଫାୟାର। ଆଉ ଆରଏସ୍ ପିଲା ଡାଉଟ୍ କରୁଛନ୍ତି ଯେ ଭିତରେ ସଜ ଅଛି ନା ନାହିଁ। କରେଣ୍ଟ ଆଣିଲା ପରେ ଜଣା ପଡ଼ିଯିବ ଯେ ଏଟାକୁ କରେଣ୍ଟ ଆସୁଛି ନା ଆସୁନି। ତାପରେ ଜଣା ପଡ଼ିବ। ଯଦି ଏମକେ ପିଲା ଯଦି କିଛି କରିଥିବ ଏମ୍ପ୍ଲିଫାୟାରରେ, ତା ବିଚାର ତ ହେଇଯିବ। ଆପଣମାନେ ଅପେକ୍ଷା କରନ୍ତୁ। କରେଣ୍ଟ ତାରଟା ଖାଲି ସେ ଭାଇ ଘିନିକି ଆସନ୍ତୁ ଆଉ ଆରଏସ୍ ପିଲା ଘିନିକି ଆଉଛନ୍ତି। ଭାଇ, ଜଲ୍ଦି ଟିକେ ଖଞ୍ଜା ଖୁଞ୍ଜି କରିଦିଅ। ଆଉ ସେଟାକୁ ଆଗେ ଏମ୍ପ୍ଲିଫାୟାରକୁ କରେଣ୍ଟ ଦିଅ। ଏମ୍ପ୍ଲିଫାୟାର କରେଣ୍ଟ ଆସୁଛି ନା ଆସୁନି, ଖାଲି ସେଇଟା ମୁଁ ପରୀକ୍ଷା କରିବା ପାଇଁ ଚାହୁଁଛି, କାହିଁକିନା କାଲି ଏମକେ ପିଲା ଆସିଥିଲା। ଆଉ ୟା ଭିତରେ ଯଦି ଭାଇ ସେ କିଛି ସଜ କାଢ଼ି ନେଇଥିବ, ଭାଇ ମୁଁ ଏବେ ସାଙ୍ଗେ ସାଙ୍ଗେ ତାକୁ କଲ୍ କରିମି। ତୁ ଭାଇ ଗୋଟେ କାମ କର, କରେଣ୍ଟ ଲଗା। ଓଇ, ତୁ ଯାଇକି ଟେଷ୍ଟ ଦେଖିନେ ହେଲା। ଯଦି ୟା ଭିତରେ ଯଦି ସଜ ସେ କାଢ଼ିଥିବ ନା, ତା ଅବସ୍ଥା ଆଜି ପୁରା ଖରାପ ହେଇଯିବ। ଭାଇ, ତୁ ର, କରେଣ୍ଟ ଆଉଛି?
ହଁ ଭାଇ।
ହଁ।
ହଁ ଭାଇ।
କରେଣ୍ଟ ଏଗୁଡ଼ାକୁ ଆଉଛି। ଗୋଟେ ସ୍ପିକର ତାହେଲେ ଲଗା, ସ୍ପିକର ଲଗା, ଏଠି ଜଣା ପଡ଼ିଯିବ ସବୁ।
ବନ୍ଦ ଆସିବ।
ଲଗା, ସ୍ପିକର ଲଗା, ସାଉଣ୍ଡ ଆଉଛି ନା ଆସୁନି ଜଣା ପଡ଼ିଯିବ। ଆଜି ସବୁ ମାନେ କାଲି ଏମକେ ପିଲା ଆଇଥିଲା, ଏ ଏମ୍ପ୍ଲିଫାୟାର ପାଖରେ ବସିଥିଲା, ମୁଁ ଦେଖିଥିନି। ସେ ଏମ୍ପ୍ଲିଫାୟାର ସେଠି ଠିଆ ହେଇକି ଗୋଟେ କିସ କରୁଥିଲା। ତୁ ତ ଏବାଡ଼ ତା ଜିନିଷ ସବୁ ମାନେ ଇଏ କରିକି ଦଉଲୁ। ଆଉଛି ଭାଇ, ତୁ ଗୋଟେ କାମ କର, କରେଣ୍ଟର ଛାତା ଦେଇକି ତୁ ଖୋଲା, ଏମ୍ପ୍ଲିଫାୟାର ଖୋଲା। ସିଏ ଆଇଛି ମାନେ କିଛି ଗୋଟେ କରିକି ଯାଇଥିବ ହେଲା। ଇଏ ଆମର ବିକେ ଭାଇ ମାନେ ଆସିଥିଲେନି ଆଜି 2-3 ଦିନ ହେଲାନି। ମାନେ ଆରଏସ୍ ପିଲା ଥିଲେ ଆଉ ଏମକେ ପିଲା। ଭାଇ, କାଲି ସେ ଆସିଥିଲା, ତା ଜିନିଷ ସବୁ ରାତିରେ ନେଇଛି। କିନ୍ତୁ ଏମ୍ପ୍ଲିଫାୟାର ଭାଇ ଏନ ଯଦି କିଛି ହେଇଥିବ ନା ଭାଇ, ତା ଅବସ୍ଥା ଆଜି ପୁରା ଖରାପ ହେଇଯିବ। ଖୋଲା, ଜଲ୍ଦି ଖୋଲା। ଲାଟ ଆଣ୍ଟା ହେଇଥିବନି, ସବୁ ଢିଲା ଅଛି ଦେଖ।
ଭାଇ, ସବୁ ହାତରେ ବାଜି।
ହାତରେ ବାହାରି ହଉଛି ନା, ସେ ସବୁ ଜଣା ପଡ଼ିବ। ର, ସେ କାଲି ଖୋଲିଛି, ଏଟାକୁ ଖୋଲିଛି। କାଲି ଆମର ପଳେଇଥିଲେ ତା ଗାଡ଼ି କତିକି, ସେଠି ସବୁ ତା ଗାଡ଼ିର ଇଏ କରୁଲେ। ଖୋଲା ଦେଖ, ଟ୍ରାନ୍ସଫର୍ମର କାଇଁ? ଏଇ ଜାଗାରେ ଟ୍ରାନ୍ସଫର୍ମର ଥିଲା। ଦେଖ ଦେଖ, ସବୁ ତାର ଛିଡ଼ା ହେଇଛି। ଦେଖ, ଟ୍ରାନ୍ସଫର୍ମର ଥିଲା ଯେ, କାଇଁ ଟ୍ରାନ୍ସଫର୍ମର କାଇଁ?
ବୁଢା ଥିଲା।
ସେଟା କାଇଁ? ସେଇ ଯୋଗୁରୁ ତ ଆରଏସ୍ ପିଲା ଯେତେବେଳେ ଉଠିକି ଗିଲିଲା, କହିଲାନି, କହିଲା ହାଲକା ହେଇଛି। ଦେଖ, ଆଉ ତାହେଲେ ବାଜିବ କି ନାଇଁ? ତୁ ଯେ ସ୍ପିକର ଲଗେଇଲୁ ବେ, କରେଣ୍ଟ ନାଇଁ ନା, କରେଣ୍ଟ ଲଗା କହିନି, କରେଣ୍ଟ ଲଗା। ଏ ଖାଲି ଲାଇଟ୍ ଜଳିବ ଦେଖିବୁ। ଏ ଦେଖ, ଖାଲି ଲାଇଟ୍ ଜଳିଲା କେନ କତିକି ଏଠି ଚାର୍ଜର ଦିଟା ବଇଛି, କିନ୍ତୁ ଟ୍ରାନ୍ସଫର୍ମର କାଇଁ? ଟ୍ରାନ୍ସଫର୍ମର କାଇଁ? ଓଇ, ଟ୍ରାନ୍ସଫର୍ମର କାଇଁ?
ଭାଇ, ମୁଁ ଜାଣିନି, ଆପଣ ତ କହୁଛନ୍ତି ସେଠି ଥିଲା, ମୁଁ ତ ଗାଡ଼ି ପାଖରେ ଥିଲି ନା, ଡିଜେ ଗାଡୁଥିଲି।
ଦା କଲ୍ କର, କଲ୍ କର, ତାକୁ କଲ୍ କର ତମର। ତାକୁ ସେଇ ଯୋଗୁରୁ ମୁଁ କହୁଥିଲି ଦୁଆରକୁ ତାକୁ କେବେ ଉଠାନା, ତା ସାଙ୍ଗରେ କେବେ ମିଶିନା। ତୁ ତା ଜିନିଷ ଆଣିକି ଫେର ଆପରେ ଇଏ ମିଶେଇ ଦେଇଛି ମଝିରେ ଭାଇ। ୟା ପରେ ହଁ, ସିଏ ତୁ ତତେ ତ କୁହାଯାଇଛି ଏମକେ ପିଲା ସାଙ୍ଗରେ କେବେ ତାକୁ ଆମ ଦୁଆରକୁ ଉଠେଇବୁନି।
ମୁଁ ମିଶାଇଥିଲି ନା ସିଏ।
ସେ ଶେଷ ଥର କିସ କହିଥିଲା ଯେ ତୋ ଦୁଆର କେବେ ଆଉ ମୁଁ ପାଦ ମାନେ ଲଗେଇବିନି। କିନ୍ତୁ ତୋରି ଯୋଗୁରୁ ଏମକେ ପିଲା ଆଇଲା ଆଜି। ଦେଖ ତ, ଆରଏସ୍ ର ଏମ୍ପ୍ଲିଫାୟାର ଟ୍ରାନ୍ସଫର୍ମର ନେଇ ପଳେଇଛି। ମୁଁ କହୁଛି ଟ୍ରାନ୍ସଫର୍ମର ଏଟା ହାଲକା ହେଇଛି କେନେ ବେ, କରେଣ୍ଟ ନାଇଁ ନା, ଏଗୁଡ଼ା ଜଳୁଛି। କରେଣ୍ଟର ଭାଇ ଛାଟି ଦେ, ଛାଟି ଦେ, ଆଉ ବାଜିବ କାଡ଼ ତା ମେସିନକୁ। ମାନେ ଯେଟା ଟ୍ରାନ୍ସଫର୍ମର ଦେବା କଥା ସେଇଟା ତ ନେଇ ପଳେଇଛି। ମାନେ 2-3 ହଜାର ଟଙ୍କା ଏମ୍ପ୍ଲିଫାୟାର, ତା ଟ୍ରାନ୍ସଫର୍ମର ନାହିଁ। ସେଇଟା ତ 1000 ଟଙ୍କା, ସେଇଟା ତ ନେଇ ପଳେଇଛି। ଆଉ କରିବା କିସ?
ହଁ ଭାଇ।
ଯା ବଜାବ କିସ?
ଫାମ୍ପଡ଼ି ଦେ, ଛାତ ତଳକୁ ଫାମ୍ପଡ଼ି ଦେ। ମାନେ ଭାବିଥିନି ସେ ଏଭଳିଆ ମଣିଷ ଗୋଟେ, ଶଳା କୁକୁରଟା, ଶଳା ଚୁର। ମୁଁ ର ଏଇଠି ଚୁର ସବୁ ଗାଁ ଗାଁ ସବୁ ତୁ ଜାଣିଲୁ ନା, ଏମକେ ଚୁର ର ସବୁ ଗାଁ ସାରା ଜଣେଇବା। ମୋ ଟ୍ରାନ୍ସଫର୍ମର ଗାଡ଼ି ନେଇ ପଳେଇଛି, ତାକୁ କଲ୍ କରିବା ହେଲା। ତାକୁ କଲ୍ କରିକି ମୁଁ ଆପଣମାନଙ୍କୁ ଶୁଣଉଛି, ସେ କିସ କହୁଛି ଖାଲି ଆପଣ ଶୁଣିବେ।
ମୋ
ହଁ, ରୁହ ରୁହ, ତୁମର ଏ ଶୁଣ ଶୁଣ, ତୁମର ଝଗଡ଼ା ହୁଅନି, ମୁଁ ତା କତିକି କଲ୍ କରୁଛି।
ଟ୍ରାନ୍ସଫର୍ମର ଗଲା
ମାନେ ଏଇଠି ଦେଖନ୍ତୁ, ଆମ ପିଲାମାନେ ମାନେ ଗରମ ହେଇଗଲେନି। ମାନେ ଦେଖନ୍ତୁ, ଗୋଟେ ଜିନିଷର ମାନେ ଗୋଟେ ଟ୍ରାନ୍ସଫର୍ମର ଚୋରି ହେଲା, ମାନେ ମୁଁ ଏଇଟା ଆଶ୍ଚର୍ଯ୍ୟ, ମାନେ ଯିଏ ଶୁଣିନେବି ସେ ଆଶ୍ଚର୍ଯ୍ୟ ହେଇଯିବ। ମାନେ ବା ସେଇଟା କାଢିଲା ସିଏ, ମୁଁ ଭାବୁଛି ସେ ଘଡ଼ିଏ ଠିଆ ହେଇଥିଲା ଏମ୍ପ୍ଲିଫାୟାର ଆମର। ତା ସଜ କହିଲା ମୋ ଗାଡ଼ି କତିକି ନେଇ ଆଉ, ମୁଁ ନେଇଗନି, ଆଉ ଆର୍ ଏସ୍ ପିଲା ନେଇଗଲା। ଆସିଲା ବେଳକୁ ସେ ଏଇ ଏମ୍ପ୍ଲିଫାୟାର ପାଖରେ ଠିଆ ହେଇଥିଲା। ତାପରେ ଦେଖିଲାକୁ ଆଜି ଦେଖ, ଆଜି ଜଣା ପଡ଼ିଲା। ଯଦି ଆମର ଯଦି ଏମ୍ପ୍ଲିଫାୟାର ଆଜି ଆଣିଥାନ୍ତେନି ତାହେଲେ ଭାଇ ପଡ଼ିଥାନ୍ତା ଯେବେ ହଉ। ମାନେ ଦେଖ, ପୁରା ହାଲକା, ପୁରା ମାନେ ପୁରା ହାଲକା ହେଇଛି।
ଭାଇ, ଏଇଟା କିଛି ନାହିଁ।
ନାଇଁ, ସେ କାଢିଲା କି ନାଇଁ ମୁଁ ସେଇଟା ଖାଲି ଭାବୁଛି। ଭାଇ, ଗୋଟେ ଜିନିଷ ୟାକୁ ଖୋଲିତେ ତ ତାକୁ 10-15 ମିନିଟ୍ ଲାଗିଥିବ। ଯଦି ଲଗାଏ। ହ୍ୟାଲୋ।
ହ୍ୟାଲୋ।
ହଁ, ତ ହ୍ୟାଲୋ, ତୁ ହ୍ୟାଲୋ କହ ନା ତୁ, ମୋ ମଥା ଗରମ ହେଇକି ଅଛି। ମୁଁ ଗୋଟେ କଥା ପଚାରୁଛି, ଶୁଣ ଶୁଣ। ସେ ଯେ କାଲି ଗୋଟେ ଏମ୍ପଲଫାୟାର ପାଖରେ ଯେ ଠିଆ ହେଇଥିଲୁ ନା, ଆମ ତ ଗାଡ଼ିର ଯେ ସଜ ସବୁ ରଖୁଥିଲେ। ହଁ ଭାଇ, ସତ କହିବୁ, ମିଛ କହିବୁନି। ତ ସେ ଏମ୍ପଲଫାୟାର ଟ୍ରାନ୍ସଫର୍ମରଟା କାଇଁ?
ମୁଁ ଜାଣିବି କେମିତି?
ଆଁ?
ମୁଁ ଜାଣିବି କେମିତି ଏମ୍ପ୍ଲିଫାୟାର ଟ୍ରାନ୍ସଫର କାଇଁ?
ତୁ କିନ୍ତୁ ସେଠି ଠିଆ ହେଇଥିଲୁ ନା, ତା ଲାଜ
ଶୁଣ ଶୁଣ, ଠିଆ ନା କିସ ମୁଁ ନେଇଛି ନା କିସ ମତେ କହୁଛ?
ବେଟା, ଲଜ ଗା ଚାରିଟା ଖୋଲା ହେଇକି ମାନେ ଢିଲା ହେଇକି ସବୁ ପଡିଛି।
ତୁମ ଆରଏସ୍ ପିଲାକୁ ପଚାରୁନ।
ଆରଏସ୍ ପିଲା କହୁଛି ଯେ ମାନେ ଏବେ ଘିନିକି ଆସିଲାକୁ ସିଏ କହୁଛି ହାଲକା ହେଇଛି କେନେ। ମୁଁ କହିନି ତାହେଲେ ଗୋଟେ କାମ କର, କରେଣ୍ଟ ଲଗା। କରେଣ୍ଟ ଲଗିଲା ନାଇଁ, ମାନେ ତା ଲାଇଟକୁ ଆଇଲା, ମେସିନକୁ ଆସୁନି। ତାପରେ ମେସିନ ଖୋଲିକି ଦେଖିଲାକୁ ତା ଭିତରେ ଟ୍ରାନ୍ସଫର୍ମର ନାହିଁ। ଦି ପାଖରେ ଦିଟା ଲାଟ ଆଣ୍ଟାଇଲା, ସେ ଦିଟା ଲାଟ ପୁରା ଖୋଲିକି ଅଛି।
ମୁଁ ନେଇ ନାହିଁ।
ନେଇ ନାଇଁ ମାନେ ତୁ କାଲି ଜିନିଷ ନେଇତେ ରାତିରେ ଆଇଛୁ ନା ଆସିନୁ? ଆଇଛୁ।
ଆଇନି।
ଆଇନ ମାନେ ତୁ ସେ ଏମ୍ପଲଫାୟାର ପାଖରେ ଘଡ଼ିଏ ଠିଆ ହେଇଥିଲୁ ଯେ ଆମକୁ ପଠେଇଦେଲୁ, କହିଲୁ ଆମ ଗାଡ଼ିର ସବୁ ଜିନିଷ ଲୁଟ୍ କରିଦିଅ, ମୁଁ ଯାଉଛି, ମୋର ଟିକେ ଡେରି ହବ। ତାପରେ ଆମର ଆସିଲା ବେଳକୁ ଆମର ଏମ୍ପଲଫାୟାର ଆଜି ଜାଣିଲାକୁ ଲାଜ ଖୋଲା ହେଇକି ପଡ଼ିଛି, ଆଉ ପିଲାମାନେ ସବୁ ଟେନସନ, ମାନେ କାରି ମୁଡ୍ ଠିକ ନାହିଁ।
ପିଲାକୁ ପଚାର ନା, ମୁଁ କିଛି ନେଇଛି ତାର ଏମ୍ପ୍ଲିଫାୟାର ଟ୍ରାନ୍ସଫର୍ମର।
ଭାଇ, ମୁଁ କେମିତି? ଆପଣ ତ ଆଗେ ମତେ ପଚାରିଲେ।
ତମେ ଯଦି ଜାଣନି, ମତେ କଣ ପାଇଁ କଲ୍ କଲ? ମତେ କଣ ପାଇଁ ପଚାରୁଛ? ମୁଁ ନେଇଥିଲି, ମୁଁ କହିପାରିଥାନ୍ତିନି?
ର ର, କାଲି ତ ତୋର କେହି ପିଲା ଆସିନି, ତୁ ଏକା ଆସିଛୁ।
ନା ନା, ମୁଁ ଏକା ଆସିଥିଲି, ମୁଁ ଏକା ମୋ ସଜ ମୁଁ ନେଇ ପଳେଇଥିଲି।
ତୁ କାଲି ଏକା ଆସିଛୁ। ତାପରେ ଆମର ଏଠି ଦି ଜଣ ଥିଲେ, ଆରଏସ୍ ପିଲା ଆଉ ମୁଁ ଥିଲି।
ହଁ।
ହଁ, ତାହେଲେ ତୁ କହ, ତାହେଲେ ଜିନିଷଟା ଗଲା କାଡ଼?
ଜିନିଷ ଶୁଣ, ମୋ ଜିନିଷ ମୁଁ ନେଇଛି, ତୁମ ଜିନିଷ ତମେ କେଇଠି ପକେଇଥିବ, ନାଇଁ ତ ତୁମ ପିଲାମାନେ ସବୁ କେଇଠି ପକେଇଥିବେ, ତୁମେ ଦେଖ।
ଆ କିସ କହୁଛି ତୁମ ପିଲାମାନେ କେଇଠି ଖୋଲି ଖୋଲାକି ନେଇ ପଳେଇଥିବେ।
ହଁ, ନେଇ ପଳେଇଥିବେ।
ଭାଇ, ଆମର ଏଇ ତ ବଜେଇବା ଏଇଠି କମ ଚଲେ।
କିସ କହୁଛି ଆରିସ ପିଲା, କିସ କହୁଛି ମତେ କହ।
କିସ ତୁ ଗରମ କିସ, ଗରମ କିସ ଦେଖୁଛି, ଗରମ କିସ ଦେଖୁଛି? ଏଠି ଗୋଟେ ଜିନିଷ ଚୋରି ହେଇଛି, ଏଠି ଗୋଟେ ଜିନିଷ ଚୋରି ହେଇଛି। ମୁଁ କହୁଥିଲି ନା, ମୁଁ କହୁଥିଲି ବେ, ର କଥା ଉପରେ ଚଢୁଛୁ। ମୁଁ ତୋତେ କହିଥିଲି ତୁ କେବେ ଆମ ଦୁଆରକୁ ଆଇବୁନି ନା, ତୁ ଆଇଲୁ କେନେ ବେ?
ମୋ ଡିଜେ ନେବା ପାଇଁ ଆଇବିନି ତ।
ହଁ, ଡିଜେ ଲବୁ ଥେକି ଆଉ ଗୋଟେ ଜିନିଷ କାଢିଲେ ପଳେଇବୁ ତ।
ଦେଖିଥିଲୁ, ଦେଖିଥିଲୁ ମୁଁ ଜିନିଷ?
ହଁ, ମୁଁ ଦେଖିଛି।
କେଇଠି ଦେଖିଛି? ପ୍ରୁଫ ଦେଖା।
ଆଁ?
ପ୍ରୁଫ ଦେଖା, ମୁଁ କେଇଠି ଦେଖିଛି ଗୋଟେ ମାନେ କିଛି ଭିଡିଓ ଅଛି, ମୁଁ ଜିନିଷ ନେଇଛି ତ।
ଭିଡିଓ କଲ୍ କର, ଭିଡିଓ କଲ୍ କର। ଯେଠି ଟ୍ରାନ୍ସଫର୍ମର କାଢା ହେଇଛି ସେଇଠି ମୁଁ ଦେଖାଉଛି, ଭିଡିଓ କଲ୍ କର।
ଏବେ ମୁଁ ନେଇଛି, ସେ ପ୍ରୁଫ ଟା କାହିଁ? କେ କହିବେ ହଁ ମୁଁ ନେଇଛି।
ଏ ଭାଇ
ଅନୁମାନିଆ ଗୋଟେ ମାରିଦେଲୁ ମୁଁ ନେଇଛି। କେନ ତୋ ଜିନିଷ ମୁଁ ମୋ ଜିନିଷ ନାହିଁ ତ, ଏଇ କମା ଜିନିଷ ଗୁଡ଼ା ନେବି।
ହଁ ଭାଇ, ତୁ ଗୋଟେ କଥା କହ, ତୁ କହିଦେ କେଠି ଜିନିଷ ଅଛି ଆମର, କାହାରିକି କହିବାନି ତୁ ନେଇଥିଲୁ କି ନି, ଆମର ଜିନିଷ ଲଗେଇଦବା, କହିଦେ।
ମୁଁ ନେଇ ନାହିଁ, ମୁଁ କହିମି କେଇଠି?
ବେଶ ଗୋଟେ କଥା ଧରିକି ରଖୁଛୁ, ମୁଁ ନେଇ ନାହିଁ, ତାହେଲେ ଜିନିଷ ଗଲା କାଢ ଆମର କିଛି।
ସେ ଆରଏସ୍ ପିଲା ଜାଣିଥିବ ଜିନିଷ କାର୍ଡ।
ମୁଁ ନାଇଁ କିସ କରିବି?
ଭାଇ ଦେଖ, ତତେ ମୁଁ ଛାତ ତଳକୁ ପେଲି ଦେମି, ତୁ ସତ।
ଭାଇ, ତୁମେ ମାନୁନା ଏଇ ତ।
ଭାଇ, ସିଏ ଜାଣିକି ୟା ନାଁରେ।
ବାସ୍ ବାସ୍, ସେଇଆ ହେଇଛି, ସେ ସବୁ ଜାଣିଛି ହେଲା, ସେଇ ଜିନିଷ କାଢିଛି କେବେ ଖାଲି 15 ମିନିଟ୍। ମୁଁ କହୁଛି ଏମ୍ପଲିଫାୟାର ପାଖରୁ କରୁଛି କିସ, ଦେଖିଲାକୁ ମୁଁ ଘୁରିକି ଆଇଲାକୁ ମୁଁ କହିଲି ଠିଆ ହେଇଛୁ କେନେ? କହିଲା ମୁଁ ଏମ୍ପଲିଫାୟାର ଦେଖୁଛି, ଏଙ୍କ ଗୋଟେ ଏମ୍ପଲିଫାୟାର ଆଣିବି। ମୁଁ କହିଲି ହଁ ଆଣିବ ଭାଇ, ତାହେଲେ ଏଙ୍କ 3-4 ହଜାର ପଡ଼ିବ ଦେଇକି। ତାପରେ ପଳେଇଲା, ତା ଜିନିଷ ଲୁଟ୍ ହେଇଗଲା, ପଳେଇଲା।
ଭାଇ ଭାଇ ଭାଇ, ଗପ କହୁଛ ନା ସାଇରି କହୁଛ ତମେ? ମାନେ କିଏ ନେଇଛି ତାକୁ କଲ୍ କରିବ। ମୋର ଏଠି କାମ ଦାମ ନାହିଁ, ତୁମ ସାଙ୍ଗରେ କଥା ହେବି।
ନା, ନା।
ମୁଁ ନେଇଛି ମୁଁ।
ନା ନା, ଏଟା ଷ୍ଟେସନ ପାଖ ନା, ଲୋକ ସବୁଦିନ ଭିଡ଼ ହଉଛି।
ତମେ ଯେମିତି କଲ୍ କରି ପଚାରୁଛ ମୁଁ କିଛି ଚୋର, ମୁଁ କିଛି ଚୋରି କରିଛି ତୁମ ଜିନିଷ?
ଆରେ ଡାଇରେକ୍ଟ ଆମ ଚୋର କହିନି, ମୁଁ କହିନି ଯେ ଏମକେ ପିଲା କାଲି ଆସିଥିଲା, ଏମ୍ପଲିଫାୟାର ପାଖରେ ଠିଆ ହେଇଥିଲା, ତାହେଲେ ଏମ୍ପଲିଫାୟାର ସେ ଜିନିଷ କାଢିଥିବ।
ଏମିତି କଥା।
ଆଉ ତୋର ଯଦି ଅଲଗା ମେସିନ ଦରକାର ଥିଲା ମତେ କହିଲୁନି, ମୁଁ ଆଣିକି ଦେଇଥାନ୍ତି।
କେନେ ମୋ ମେସିନ୍ ନେଇ ତ ତୁମ ସେ କମା ଦାମି ମେସିନ୍ ନେଇକି ମୁଁ ଚଳେଇବି?
ମେସିନ ତ ନେଇନୁ, ମେସିନ ମାନେ ଟ୍ରାନ୍ସଫର୍ମର ନେଇ ପଳେଇଛୁ।
ହଁ, ସେଟା ତ ମୋର ନବାର କେନେ, ମୋର ଖାଇକି କାମ ନାହିଁ, ମୁଁ ସେଟା ନେଇଯିବି। ମୋର ଦେହ ପଡିଛି ଘର, ତୁମର ଯାହା ଗୋଟେ କଟିଆଟା ନେଇକି ପଳେଇଯିବି। ହଁ, ଆରଏସ୍ ପିଲା କେଠି ପକେଇଥିବ ଦେଖ, ସେଇଠି ମତେ କଲ୍ କରିଦେଇକି।
ନା ନା, ତୋର କହିବା ମାନେ ସେଟା ଖେଳିବା ଜିନିଷ ନା, ସେଟା ବଲ୍ ଗା ସେ ମାନେ ଏ ଜାଗାରୁ ସେ ଜାଗାକୁ ରଖିଲା ବେ, ସେଟା ଗୋଟେ ମେସିନ ଟ୍ରାନ୍ସଫର୍ମର ଲାଗିକି ଥିଲା, ମାନେ ସେଟା ଲବ କିଏ? ତୋ ଛଡା ଆଉ କେହି ନେଇନି।
ମାନେ ତୁମେ ସବୁ ଆଡ ଗୁଳି ଫୁଳିକି ମାନେ ମରିବା କହିଛ, ମୁଇଁ ନେଇଛି।
ଡାଇରେକ୍ଟ ତୋ ହାତ ଯାଉଛି ତୋ ଉପରକୁ ସେ ଆଉ ପିଲା ଏଠି ଆଉ କେହି ପିଲା ଲବା ଲୋକ ନାହିଁ।
ହାତ ଯାଉଛି।
ତାରି ଛଡା ଆଉ କେହି ନାହିଁ।
ଶୁଣ, ଏବେ ଗାଡି ତୁମ ପାଖରେ ଅଛି, ଗାଡିର ବସ, ଗାଡିରେ ବସିକି ଆରଏସ୍ ପିଲାକୁ ନେଇକି ଆସ, ନେଇକି ଆମ ଘର ପାଖକୁ ଆସ। ଯଦି ଖୋଜିବ, ଯଦି ପାଇଗଲ ତୁମ ଟ୍ରାନ୍ସଫର୍ମା ନେଇ ଚାଲିଯିବ, ହେଲା? ଡାଇରେକ୍ଟ କଥା ଆମର।
ଡାଇରେକ୍ଟ ମାନେ ଆମର ଭଲ ପଚାରୁଛେ ଯେ ଭାଇ, ତୁ ନେଇଛୁ ନା କହିଦେ ନା।
ହଁ, ଭଲ କହିଦେନି, ନେଇ ନାଇଁ।
ନା, ମୁଁ ଲିଟରେ ତେଲ ପୋଡ଼ିକି ଯିମି ତୋ ଘରକୁ, ତୁ କହିବୁ ନା ମୁଁ ନେଇ ନାହିଁ, ଦେଇକି ତୋ ଘର କଥା ମୁଁ ଦୁନିଆ ବାଡ଼ ଖୋଜିମି ନା କିସ, ବାଥରୁମ କିଚେନ ଫିଚେନ ସବୁ ଖୋଜିମି ନା କିସ?
ଏଠି କଲ ମୁଁ କହୁଛି ନେଇ ନାଇଁ, ତମେ ମାନିବନି, ଆସତେ ବାଧ୍ୟ।
ମୁଁ ଯାଇପାରିବିନି ଭାଇ, ତୁ ଶେଷରେ ପଚାରୁଛି ଟ୍ରାନ୍ସଫର୍ମରଟା କିଏ ଜାଗାରେ ଅଛି କହିଦେ।
ଶୁଣ ଶୁଣ, ତୁମେ ଶେଷରେ ପଚାଉ କି ଲାଷ୍ଟ ପଚାଉ କି ଫାଷ୍ଟରେ ପଚାଉ, ମୁଁ ନେଇନି, ମୁଁ କଣ କହିବି?
ଏ ଗୋଟେ ଅଜବ କଥା, ସେ ତୁମେ ଧରି ରଖୁଯିବେ ମୁଁ ନେଇ ନାହିଁ ନେଇ ନାହିଁ ମାନେ କିସ? ମୁଁ ସ୍କୁଲ ୟାକୁ ବିଜ୍ଞାନ କା ପଢଉଛି ନା କିସ?
ତମେ ଶୁଣ, ତମ ମେସିନ ସେଟା ଥିବନି ବୋଧେ, ଦେଖ।
ଆ ମେସିନ ସେଟା ଥିବନି ବେ, ଆପେ ଆପେ ସବୁ ବାଜୁଲା।
ନା ନା, ହେଇଥାଇପାରେ ତମେ ମେସିନ ନଥିବ, କାହିଁକି ନା କମା ମେସିନ ଗୁଡାର ଦିଏନି ବୋଧେ, ସେଥିପାଇଁ ତମର କଟିଆ ଗୋଟେ କିଛି ମେସିନ ଥିବ, ଟ୍ରାନ୍ସଫର୍ମା କଟିଆ ଏଟା ବଡ ବାଲା କିଏ ଥିବନି।
ନା, ସେ କିସ ହେଇଛି କଥା ଭାଇ, ସେ ମେସିନ ଭିତରେ ନା ସେ କେଇଠି ଗୋଟେ ଗଳି ପଡିଛି, ସେଟା ଟିକେ ଲାଗୁ ଥିଲା ନା ଗଳି ପଡିଛି ମାଡେ।
ହଁ
ହଁ ମୁଁ ହଁ, ସେଟା ବଡ ଥିଲାନି ତ, ଟିକେ ଲାଗୁ କାଡ ଥିଲା।
ହଁ, ଏଇ ତ ତମେ ତ ଜାଣ।
ଆଉ ସେ ଯେ ଦିଟା ଗାତ ଭାଇ ସେଠି ଅଛି ନା, ମାନେ ଆଣ୍ଟାଣି ଆଇଲା।
ହଁ
ବେଶ, ସେଠି ଗୋଟେ ଦିଟା ବାଉଁଶ ଫୁଟାଇଲା।
ହଁ,
ମୁଁ ଆଉ ଜାଣେନି, ମୁଁ କହିନି ସେଠି ଗାତ ଦିଟା କେନେ, ମୁଁ ସେ ଯେ ଷ୍ଟେଣ୍ଡ ବାଉଁଶ ମାରାଇଲା ନା, ସେ ଦିଟା ଗାତ ବଡ ବଡ ଅଛି ହେଲା।
ତମ ସେଇ ଆରଏସ୍ ପିଲା ଚୋର ହେଇଥିବ, ଚୋରି କରିନେଇଥିବ, ଦେଖ।
ଦେଖ ଭାଇ, ଡାଇରେକ୍ଟ କହୁଛି, ଡାଇରେକ୍ଟ ହାତ ବଢିକି କହୁଛି।
ଏ ଭାଇ, ତ ଅକାତ ଅଛି କି ଏବେ ଆସି ଆମ ଦୁଆରେ
ହଁ ଭାଇ।
ହଁ।
ପଚାରିବୁ?
ଅକାତ ମାନେ ଖେଳ ଚାଲିଛି, ଅକାତ କଥା କହୁଛି।
ଆଉ ମୁଁ ବି କଣ କହୁଛି ନା, ଟ୍ରାନ୍ସଫର୍ମର ନେଇକି ବ୍ୟାଟ ବଲ ଖେଳୁଛି ନା।
ଆରେ ତମେ ନେଇ ପଳେଇଥିବ, ନାଇଁ ତ ତୁମ ସାଙ୍ଗରେ ସେ ପିଲା କିଏ ଜଣେ ମା ଦିଆ କିଏ।
ଏ ମା ଭାଇ, ଡାଇରେକ୍ଟ ତତେ କହୁଛି କିସ, ବିକେ ପିଲାକୁ କିସ କହୁଛି, ଏମକେ ପିଲା।
ହଁ, ସିଏ କଣ କରିବ?
ଗରମ କାହାକୁ ଦେଖଉଛୁ? ନିଜେ ଚୁର ଆହୁରି ଚୋରି କରୁଛୁ, ମୋ ନାଁରେ ଇଏ କହୁଛୁ।
ବାସ୍
ଏଇ ଏଇ ଏଇ, ଗରମ କାହାକୁ ଦେଖୁଛୁ?
ହେଇ!
ଜଣା ସମତିକାକୁ ଜଣା।
ଗରମ ଦେଖଉଛୁ ଏକା ଗାଁ ସାରା ଲୋକକୁ କହିମି ଦେଖିବି ଚୋରଟା।
ଏ ବିଚାର ବଇବ, ଭଲସେ ବଇବ, ସରପଞ୍ଚ ଆସିବ, ଭଲସେ ବିଚାର ବଇବ।
ଭାଇ, ମୋହନ ମାଝିକି ଡାକିବେ।
ତୁ ଯାହାକୁ ଡାକୁଛୁ ଡାକ, ମେସିନ ବିଚାର ବସିବୁ ଯାଇକି ତୋ ଘରେ ବସିବି, ମୋ ଆଗରେ ଏଠି ଫୁଟାଣି ଫୋନ ଲଗା।
ତୁ ଭାଇ ଏଠି ଟ୍ରାନ୍ସଫର୍ମର ଚୋରି କରୁଛୁ, ଟ୍ରାନ୍ସଫର୍ମର ଆଗେ ଦେଖ।
ହଁ, ତୁ ଗୋଟେ କଥା କହ, ତୁ କାଲି ଏମ୍ପଲିଫାୟାର ପାଖରେ ଠିଆ ହେଇଥିଲୁ କେନେ, ମାନେ କିସ ତାକୁ ଗୀତ ଶୁଣିକି ଶୋଇ ଦଉଲୁ ନା କିସ?
ମୋ ଜିନିଷ ନେମିନି, ମୋ ଜିନିଷ ନେମିନି, ମୁଁ ଠିଆ ମିନି ତୁ ଠିଆ।
ନା ନା, ତୋ ଜିନିଷ ତ ଲବୁ ହଁ, କିନ୍ତୁ ଏମ୍ପଲିଫାୟାର ପାଖରେ ଠିଆ ହେଇଥିଲୁ ଘଡ଼ିଏ କେନେ କହ।
ହଁ ହଁ, ବେ ଘଡି ଠିଆମି, ମୋ ତାର ଗୁଛିମି, ମୋ ମେସିନ ଗୁଛିମି, ମୋର ସେଇଗୁଡ଼ା କିସ ଏଇଗୁଡ଼ା ମୁଁ ଦାନ କରିଦେମି ନା କିସ?
ତାହେଲେ ସେ ଚାରିଟା ଆପେ ଆପେ ଖୋଲିଗଲା ତ।
ନା ଭାଇ, ମୁଁ ନାଇଁ ଦେଇଥିଲି।
ତୋର ଆରେ ତୋ ପିଲା ଖୋଲିଥିବ।
ସେ କିସ ପାଇଁ ଖୋଲିବ ଭାଇ?
ହଁ, ମୁଁ ନାଇଁ ଦେଇଥିଲି।
ଗୋଟେ ଭଲ ମେସିନ୍ ଚାନ୍ସ 3-4 ହଜାର ଟଙ୍କା, ମାନେ ଏଇଟା ଏତେ ଦିନ ହେଲାନି କିଛି ହଉଥିଲାନି, ଆଜି ଟ୍ରାନ୍ସଫର୍ମର ଚୋରି ହେଇଗଲା, କାଲିକି ତା ମେସିନ୍ ଚୋରି ହେଇଯିବ, ତା ଦିନକୁ ତା ଡିସପ୍ଲେ ଚୋରି ହେଇଯିବ। ଆଉ ସେ ଗୋଟେ ଫ୍ୟାନ୍ ନେଇଗଲୁନି ତା ଭିତରେ ଥିଲା।
କେନେ ମୋର ଦରକାର ଅଛି ତ ମୁଁ ନେଇଯିବି, ମୁଁ ତ ନେଇ ନାହିଁ, ମୁଁ କହୁଛି ମୁଁ ନେଇ ନାହିଁ, ତମେ ତ ନ ମାନିକି ତମେ କହିବ ମତେ ମୁଁ ନେଇଛି, ମୁଁ ନେଇଛି।
ଲାଷ୍ଟ କାଠ ଗୁଡ଼ା ନେଇଯିବୁ, ଶୀତ ଟାଇମ୍ ହେଲାନି, ଆଉ ସେ କଣ ଖାଇବୁ ତୁ ଭାଇ? ଏ ଭାଇ, ତୁ ଆମକୁ ମାନେ ଏକ ଭଣ୍ଡେଇବା ପାଇଁ ମାନେ ସେ ଜିନିଷଟା ଆମ ଦ୍ୱାରା କେଠି ରଖିଛୁ କି?
ତମ ପିଲା ହଁ। ନା ରେ, ମୁଁ ତ ତୋ ଜିନିଷ ତୁ ତୋ ଘର ଅଣ୍ଡାଳୁନୁ, ତୋ ଘର ଅଣ୍ଡାଳୁନୁ, ଦେଖୁନୁ ମୁଁ ତୋ ନେଇଥିବି।
ନା ହୁଏତ ଯଦି ତୁ ଆମକୁ ମାନେ ଏକ କମ୍ପିଟିସନ କରତେ ଏକା ଦବୁନି, ସେଥିପାଇଁ ଆମ ଜିନିଷ କାଢିକି ଯଦି ଆମ ଘର କେଠି ଲୁଚି ଦେଇଥିବୁ।
ହଁ, ତୋର ଝରକା ପାଖରେ ଲୁଚି ଦେଇଛି।
ଏ ଦେଖ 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 ଦେଖ।
ଦେଖ ଦେଖ ଦେଖ,
ସତ କହିଛି, ସତ କହିଛି, ସତ କହିଛି।
ତମେ କେମିତି କଥା କହୁଛ?
ଏମେ କାଢୁ ଭାରି ହବା ଦରକାର, ବହୁତ ବଡ ହେଲା।
ନା ନା, ସେଠି ନାହିଁ ଭାଇ, ସତ କହିଦେ କେଇଠି ଅଛି।
ଭାଇ,
କେଇଠି ବି ନାହିଁ।
ଭାଇ, ତୁ କହ, ମାନେ ତୁ ମାନେ କିସ, ମାନେ ଆମ ସେ ଜରି ଭିତରେ ଦେଖିଲେ ଜାନା ପାଖରେ ସେଠି ବି ନାହିଁ।
ଆରେ ମୁଁ ନେଇ ନାହିଁ, ତମେ ଗାଣ୍ଡି ମୋର।
ଏଇଠି ଭାଇ
ଏ ଦେଖ ଭାଇ, ମୋ ମୁହଁର ଯଦି ଭାଷା ବାହାରିବ ଭାଇ, ମୁଁ ଯା ମଣିଷ ମୁଁ ଚିହ୍ନିବିନି। ମୋ ଜିନିଷ ଭାଇ ଦେଇଦିଅ, ମୁଁ ଯା କମ୍ପିଟିସନ କରିମି।
ତମେ ଶୁଣ, ତମେ ମୋ କଥାଟା ଶୁଣିବ? ତମେ ମୋ ଏଇ ପଇସା ପାଇଲେ ମତେ ପଇସା ଦେଇଥିଲ?
ବାକି
ତମେ ପଚାରୁନ ତମ ପିଲାକୁ, ମୋ ପଇସା ଦେଇଥିଲ?
ଏ ଆରଏସ୍ ପିଲା, ତା ପଇସା ତୁ ଦେଇନୁ କିସ କହୁଛି?
କାଲି କହିଥିଲି ନା, କାଲି କଲ୍ କରିଥିଲି, ତମେ କିସ କହିଲ?
ଏ ଭାଇ, ତା ପଇସା ସାଧା ଛାଡ, ଆଗେ ଟ୍ରାନ୍ସଫର୍ମରଟା ଖାଲି ବିଚାର।
କହିଲ ପଇସା ଦେଇନାହିଁ। ପଇସା ଦବନି କେନେ? ସମସ୍ତଙ୍କୁ ପଇସା ଦବ, ମୁଁ କିସ ନିଆରେ ବସିଥିଲି?
ଚାଲ ଭାଇ,
ହଁ, ତ ପଇସା ଆମର କାଲି ଦେଇଦଉଛି ହେଲା।
ହଁ, କାଲି ନୁହେଁ, କାଲି କେବେ ପଇସା ଦବ ସେବେ ତୋ ଜିନିଷ କଥା ମତେ କଲ୍ କରିବ।
ଏଠି ନାହିଁ
ଜିନିଷ ଦେଇଦେ ଭାଇ, ତ ପଇସା ମୁଁ ଆଜି ଏବେ ଫୋନ ପେ କରିଦଉଛି, ପଇସା ଦେ।
ହଁ, ମୋ ଏଇ ନମ୍ବରରେ ଫୋନ ପେ କରା।
ହଁ, ମୁଁ କରିଦଉଛି। ତୁ ମୋ ଜିନିଷ ଦେ ତ, ମୋ ଜିନିଷ ନ ପାଇନେ ମୁଁ ସତ ମୋ ମଥା କାମ କରିବନି, ମୁଁ ଯାହା କହୁ ପିଟି ଦେବି।
ପିଟି ଦିଅ, ତୁମ ପିଲାକୁ ପିଟି ଦିଅ ସେଠି।
କହିଦେ ଭାଇ, କହିଦେ ଯେ ମାନେ ଦେଖ, ଆମର ଗୋଟେ କମ୍ପିଟିସନ ତୋ ପାଇଁ, ମାନେ ତୁ ଏଭଳିଆ ପିଲା, ମୁଁ ସତ ମାନେ 100ଟା କୁକୁର ମଲା ପରେ ମାନେ କିସ ତୋ ଜନ୍ମ ଥିଲା ନା କିସ?
ତମେ କଲ୍ କରିକି ଶୁଣ, ତମେ କଲ୍ କରିକି ଆଗେ ଗରମଟା କାହାକୁ ଦେଖିଲ?
ହଁ ଭାଇ, ଆମର ଭୁଲ, ଆମେ ମାଫ ମାଗତେ, ମାଫ।
ମାଫ ତମ ପିଲା ଜଣକ ସବୁ ଭୁଲ ମାଗିତେ କୁହ ମତେ।
ଏ ସବୁ ଭୁଲ।
ଆଗେ ଭାଇ ସେଠି
ନା ନା, ତୁ ଭୁଲ ମାଗିଦେ, ତୁ ମେନ୍ ଲୋକ, ମାଗିଦେ ତ, କହ ଭାଇ ଆମର କହିବା ଭୁଲ ହେଇଛି, ସରି।
ଆମର କହିବା ଭୁଲ ହେଇଛି, ମତେ କ୍ଷମା କରିଦିଅ।
ବାସ୍, ଏଇ ବେଶୀ କହୁଲା। ଆଉ ବିକେ ପିଲା ତ ତୋତେ କିଛି କହି ନାହିଁ।
କହିଛି ଗରମ ଦେଖିଲା, କହିଲା ଗାଁ ଡାକିକି।
ଭାଇ, क्या ତୁମ कर ଦିଆ ଭାଇ, କହିଦିଅ, କହ ଭାଇ ଯାହା ହେଇଛି ହେଇଛି।
ଓ ଭାଇ, ଯାହା ହେଇଛି ହେଇଛି, ମତେ କ୍ଷମା କରିଦବ।
ବାସ୍।
ହଁ।
ଭାଇ, ଆଉ ଜିନିଷଟା କେଇଠି ଅଛି କହିଦିଅ।
ଦେଖ, ମୋ ପଇସାଟା କେତେବେଳେ ମିଳିବ?
ମୁଁ ବି କୋଉଠି ହେଇଛି?
ପଇସାଟା ତମେ ଜିନିଷଟା ମୁଁ ପାଇଗଲେ ପଇସା ଫଟାସିକି ଫୋନ୍ ପେ କରିଦେବି।
ପଇସା ଯଦି ନଦେଲେ କଥା ପୁରା ଖରାପ ହବ। ସେତେବେଳେ ତୁମ ଘର ପାଖକୁ ଯାଇକି ପଇସା ନେଇକି ଆସିବି।
ହଁ, ପଇସା ଭାଇ ଆମର ଦେଇଦବା। ପଇସା ଭାଇ ଆମର ରଖିକି ଲାଭ କିସ?
ହଁ, ଯା, ଘଷିପୁରା ଭିତରେ ଅଛି, ନେଇଯିବ।
ଘଷି ବୁରା ଦେଖ, ମୁଁ କହିଥିଲି ନା, କିଏ ବୁରା, କିଏ ବୁରା? 1 ନମ୍ବର, 2 ନମ୍ବର, ତିନିଟା ବୁରା ଅଛି।
ମୁଁ କହିପାରିବିନି, ତୁମେ ଘଷିପୁରାରେ କେଇଠି ଅଣ୍ଡାଳିବ, ପାଇବ ତ।
ତିନିଟା ବୁରା ଅଛି। ପିଲାମାନେ ଖୋଜୁଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ, ପାଇଛି, ଟ୍ରାନ୍ସଫର୍ମର ପାଇଛି। ଦେଖ, ମୁଁ କହିଥିଲି ନା। କଲ୍ କାଟି ଦେଇଛି, ଗାଳି ଶୁଣିବ ନା, କଲ୍ କାଟି ଦେଇଛି। ଦେଖ, ତା ଲାଟ ସବୁ ଦେଖ। ସେ ମୁଁ କହିଥିଲି ନା, ସେ ଅଧଘଣ୍ଟେ କିସ ପାଇଁ ଠିଆ ହେଇଥିଲା। ଦେଖ, ସବୁ ତାର ଫାର ସବୁ ଛିଡ଼ି ଦେଇଛି। ସେ ଲଗି ଲୁଗାକି ତାକୁ ସଜେଇଲା ବେଳକୁ ରାତି ହେଇଯିବ। ଦେଖନ୍ତୁ, ଟ୍ରାନ୍ସଫର୍ମର ଆମର ପାଇଗଲେ। ମାନେ କିଏ ଜାଗାରେ ରଖିଥିଲେ ଦେଖନ୍ତୁ, ମାନେ ସେଇ ଜାଗାରେ ସେ କାଲି 15-20 ମିନିଟ୍ ଠିଆ ହେଇଥିଲା। ତାପରେ ଆମେ ଆଉ ଏତେ ଜାଣିଥିଲୁନି ଯେ ୟା ଭିତରେ ଜିନିଷ ଏଇଟା ଅଛି କି ନାହିଁ। କିନ୍ତୁ ଆଜି ଦେଖିଲାକୁ ୟା ଭିତରେ ଟ୍ରାନ୍ସଫର୍ମର ନାହିଁ। କିନ୍ତୁ ଟ୍ରାନ୍ସଫର୍ମର ମାନେ ଘଷି ପୁରା ଭିତରେ ଥିଲା। ଆଉ ଆର୍ଏସ୍ ପିଲା ପାଇଗଲେ। ଆଉ ଭାଇ ଆଣିକି ମାନେ କଲେକ୍ସନ ବୁଝିପାରୁନାହାନ୍ତି। ଏଇଟା କରେଣ୍ଟ ତାରକୁ ଯିବ। ଆଉ ଏଇଟା ମେସିନ୍ ଛିଡ଼ି ଦେଇଛି। ଦେଖ, ଦିଟା ତାର ଦେଖ, ନାହିଁ, ମେସିନ୍ ଛିଡ଼ି ଦେଇଛି। ଏଇଟା ଲଗେଇଦେ, ଲଗେଇଦେ ସାଙ୍ଗ, ଲଗେଇଦେ। ୟାକୁ ଦୋକାନକୁ ନେଇଦବ, ରଖିଦେ। ଦେଖିଲୁ, ଏମ୍ କେ ପିଲା ସାଙ୍ଗରେ ମିଶିବ ଯେ ଏଥର ମିଶ, ଭଲ କି ମିଶ ପୁରା ଗାଁର ତାକୁ ମିଶିକି ତାକୁ ଗୋଟେ ଇଲେକ୍ସନ ଠିଆ କରିଦେବ ହେଲା। ମୁଁ କହୁଛି, ସେ ପିଲା ଭଲ ନୁହେଁ। ଦେଖନ୍ତୁ, ଆଜି ଆମ ଜିନିଷ ଗୋଟେ ଚୋରି ହେଇଥିଲା। ଦେଖନ୍ତୁ, ଚୋରି ହେଇଥିଲା କିସ, ମାନେ ଚୋରି କରିକି ଆମରି ଦାର ରଖାହେଇଛି। କ'ଣ କହିମି? ଠିକ୍ ଅଛି, ଆଉ ବେଶୀ ମାନେ କଥା କହିମିନି, କାହିଁକିନା ଏମ୍ କେ ପିଲା ସାଙ୍ଗରେ ଏମିତି ଯୁକ୍ତି ମାନେ ଜୀବନ ସାରା ଚାଲିବ। ଆଉ ସେ ତ ଆମ ଦୁଆରକୁ ଆସିବନି, ଆଉ କେବେ ଏମିତି ଝଗଡ଼ା ହେବନି। ଆଉ ତାକୁ ମାନେ ଉଠେଇବାକୁ ଆଉ ଦବାନି। ଠିକ୍ ଅଛି ଭାଇ, ସେଟା ଭଲ କି ଦି ପାଖ ଆଣ୍ଟି ଦିଅ। ତାପରେ କଲେକ୍ସନ୍ ସେ ପରେ କରିତେ ହବ। ତା ପୁରା ମାନେ ଇଏରୁ ଛିଡ଼ି ଦେଇଛି। ସେ ରାଗିକି ନା ଖୋଲିକି ସେ ମୁଁ ଯେ ତା ଦି ଜାଗା ସବୁ ଘୁରେଇ ଦେନି ନା, ସେ ରାଗିକି ଟ୍ରାନ୍ସଫର୍ମର କାଢ଼ିକି ଘଷି ପୁରା ଭିତରେ ରଖିଦେଇକି ଦେଖିଲୁ, ତା ଫୋନ୍ କଲାକୁ ଯାଇକି ମାନିଲା, ନହେଲେ ମାନିଥାନ୍ତାନି। ଆମର ବି ଖୋଜି ଖୋଜି କେବେ ପାଇଥାନ୍ତେନି, ଲୁଆ ଆଣିକି ପକେଇଥାନ୍ତେ, 500 1000 ଯାଇଥାନ୍ତା ଟ୍ରାନ୍ସଫର୍ମର ପକେଇତେ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭାଇ, ସବୁ ଠିକ୍ ଠାକ୍ ଅଛି ତ?
ହଁ ଭାଇ, ଆଉ ଗୋଟେ ଲାଟ କାଇଁ ପାଉନି?
ସେଟା କେଠି ଗଳି ପଡ଼ିଲା ଦେଖ। ଆମେ ସେଟା ଲଗାଲଗି କରିଦେଉଛେ, ତାପରେ ହବ ତ କାଲି ଆମେ ଗୋଟେ ଭଲ କି କମ୍ପିଟିସନ୍ ଆଣୁଛେ।